ଶୁଇ ଶୁଇ କରି ଚେତିଥିବ ନନୀ ମାନେ, ହେଁ? ଶୁଇ ଶୁଇ କରି ଚେତିଥିବ। ପୁରା ଚୋର ଚୁହାର କେ ସବକେ ଡର ହେ କି ନି? ରଜାର ଆଦେଶ ହେ।
ଏଇଟା କଣ ସମସ୍ତେ ଶୋଇଲା ବେଳକୁ ଏ ଡଗରଟା ପହର ଦଉଛି ଯେ ମତେ ଟିକେ ଛପି ଛପି ଯିବାକୁ ହବ, ନହେଲେ ସେ ଧରି ପକାଇବ।
ରଜାର ଆଦେଶ ନି ମାନଲେ ବାଞ୍ଚିବ।
ମୁଁ ଜାଣିଛି।
ଚେତିଛ ତ ତମେ? ଏଇ, ଏଇ! କେନ୍ କେ ଯିବୁ?
ଡଗର, ତୁମେ କଣ ଶୋଇନି ଡଗର?
ବା, ମୁଇଁ ରଜାର ଆଦେଶ ଏଇଟା ଚେତିଛେ, କାଇଁ ଶୋଇବୁ ମୁଇଁ?
ରାଜା କେତେବେଳେ ଆଦେଶ ଦେଇଛନ୍ତି?
ହଁ, ରଜା ଆଦେଶ ମୁଇଁ ଏଇଟା ଚେତିଛେ।
ହେ ଡଗର, ତୁମେ ବୋଧେ ଏଇ ଅନ୍ଧାର ରାତିରେ ମତେ ଚିହ୍ନି ପାଇଲ ନାହିଁ।
ହେଁ? କିଏ ହୋ ତୁଇ?
ହେଲା।
ମତେ ଟିକେ ସମ୍ମାନ ଦେଇକରି କୁହ।
ନା, ନା, ତୁଇ କିଏ ହଉଛୁ ତ ସମ୍ମାନ ଦେବି ମୁଇଁ?
ମୁଁ ହଉଛି ରାଜା ସନାତନ।
ହଁ, ହଁ, ତୁଇ ସଂସାର ଲୋକକେ ବେଡ଼ା ନି ପାରଲି, ମତେ ବେଡ଼ା ବନଉଛୁ ନାଇଁ କେଁ?
ହେ ଡଗର, ତୁମେ କାହିଁକି ଏପରି କଥାବାର୍ତ୍ତା କରୁଛ?
ବୁଆ, କାଁ କଥାବାର୍ତ୍ତା କରୁଛେ ମୁଇଁ?
ମତେ ପଥ ଛାଡ଼।
ନାଇଁ, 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 ନାଇଁ। ଚାଲ, ତତେ ରଜାର କାରାଗାର କେ ନେବି।
ତୁମେ ଟିକେ ଚୁପ୍ କରି କୁହ, ସମସ୍ତେ ଚେଇଗଲେ ମୁଁ ଧରା ପଡ଼ିଯିବି।
ରଜା ଜାଣା କରବେ କରବେ, ବିଚାର କରବେ ନ।
ହେ ଡଗର, ତୁମେ କାହିଁକି ମୋ ପଥ ଓଗାଳୁଛ? ମତେ ପରା ଭଗବାନ ଆଦେଶ ଦେଇଛନ୍ତି।
ପାରା, ତୁ କିଏ ହଉଛେ କହ।
କହିଲି ପରା ରାଜା ସନାତନ ବୋଲି।
ରାଜା ସନାତନ?
ହଁ।
ଆମର ରାଜା ସନାତନ ତ ସେ ଧର୍ମଶାଳା ମନ୍ଦିର ଥି ଅଛନ୍।
ହେଲେ ସେଇ ଭଗବାନ ମତେ ଆଦେଶ ଦେଇଛନ୍ତି।
ନାଇଁ, ନାଇଁ, ତୁଇ ମତେ ବେଡ଼ା ନି ବନା। ତୁଇ ମତେ କାଣା ବେଡ଼ା ବନା? ତତେ କାରାଗାର କେ ନେମି, ଚାଲ, ଚାଲ।
ନା, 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 ନା।
ଚାଲ, ଚାଲ।
ମୁଁ ଯିବିନି। ଡଗର, ଛାଡ଼ିଦେ କହୁଛି ପରା। ଛାଡ଼ିଦେ ଡଗର। ମୋ ପାଦ। ଯେତେବେଳେ ଆଜ୍ଞା ଡଗରର ପାଦକୁ ଧରିଲେ, ଆଜ୍ଞା ଡଗର ଅନ୍ତର୍ଧ୍ୟାନ ହେଲା। ସେଥିରେ ଆଜ୍ଞା ନିଜେ ଭଗବାନ। ହଇଲୋ ରାଣୀ ସୁଶୀଲାଇ, ଭଲରେ ଥା ମୋ ଗେହ୍ଲେଇ ରାଣୀ। ଶୁଣ, ଆଜି ଏ ରାତ୍ରଟା ଆମେ ଆନନ୍ଦରେ ବିତେଇଦେବା। ଧନରେ ଆସିଲା ଗୋଟେ ଚଉବତୀ।
ହଁ।
ଲେଖା ଆସିବ କାହାର?
କାହାର?
ଆସିବ ଧନରେ ବାଙ୍କା ଦାସଙ୍କ।
ହଁ।
ହେଲେ ପାଲାରେ ଆମେ ବାଙ୍କାକୁ କାହିଁକି ଆଣିବା?
କାହିଁକି ପାଲାରେ ବାଙ୍କା ନାହିଁ, ପାଲାଟା ପୁରାପୁରି ଫାଙ୍କା ଫାଙ୍କା।
ଗୋଟିଏ ବୋଲକୁ 60 ଟଙ୍କା।
ହଁ।
ଗାଇ ଜାଣିଲେ ଚଉବତୀ।
ନହେଲେ ଦେଖୁଥା ହାତର ମୁଦି।
ପ୍ରିୟତମା, ଆସ ଆଜି ଆମେ ପିରତିରେ ଟିକେ ପଶା ଖେଳିବା। ଆରେ ଆସ, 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 ପ୍ରିୟତମା। ଏ ପ୍ରିୟତମା, ଆଜି ପିରତିରେ ପଶା ଖେଳିବା।
ଆସ, ଆସ, ପ୍ରିୟତମା, ପ୍ରିୟତମା।
ପ୍ରିୟତମା,
ପିରତିରେ ପଶା ଖେଳିବା। ଆସ, ଆସ, ପ୍ରିୟତମା, ପ୍ରିୟତମା। ପିରତିରେ ପଶା ଖେଳିବା।
ଟିକେ ହଲେଇ ନିଅ ନା। ହେଲା, ପଳେଇଗଲା।
ଆରେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ।
ହାରିଲେ।
ନା ସ୍ୱାମୀ, ତୁମେ କିଛି ମାଗିଥିବ, ମତେ କଦର୍ଥ ନି କହୁଛ, ତୁମର କିଛି ଚିହ୍ନା ଦିଅ।
ଠିକ ଅଛି ଲୋ, ନିଅ, ଏ ହଉଛି ମୋର ନାମାଙ୍କିତ ମୁଦ୍ରା, ୟାକୁ ତୁମେ ରଖିଥାଅ। ହେଲା ତ? ଏବେ ଯିବି ତ? ଠିକ ଅଛି ସଖୀ। ଆଜ୍ଞା, ରାଜା ରାଣୀଙ୍କ ମିଳନ ହେବାରୁ ସେହି ଦିନ ଠାରୁ ସୁଶୀଲା ରାଣୀ ଗର୍ଭ ଉଦୟ ଲାଗିଅଛି। ଏକ ମାସ ଯାଇ 2 ମାସ ହେଲା। ଆଜ୍ଞା, ରାଣୀଙ୍କର ଗର୍ଭ ଦିନ ପରେ ଦିନ, ମାସ ପରେ ମାସ ଆଜ୍ଞା ବଢି ଚାଲିଛି। ରାଣୀଙ୍କୁ ଆଜ୍ଞା 6 ମାସ
କଲା ଯେନ୍ତା ଦିଶଲା ତାର ମୁହଁ।
7 ମାସରେ ଆଜ୍ଞା ରାଣୀ ସାତ ପାଇଁ ମନା ବୋଲାଇଛି। ଏହି ସମୟରେ ଆଜ୍ଞା ବଡ ରାଣୀ ଆଜ୍ଞା ଚମ୍ପାବତୀ କହିଲେ କଣ ଆଜ୍ଞା, ଗୋଟେ ଦାସୀକୁ ଡାକିକି କହୁଛନ୍ତି, ଲୋ ଦାସୀ, ମୁଁ ତ ଅନେକ ଦିନ ହେଲା ମୋ ଭଉଣୀକୁ ଦେଖିନି, ଯା ତୁ ମୋ ଭଉଣୀର ଖବର ଟିକେ ବୁଝିକି ଆସିବୁ।
ଏ ଦାସୀ ଲୋ, ଏ ମା, ଆରେ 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 ଆରେ, ମୋর ପାଶକେ ଆରେ, ଆ ତ ଆ ତ ଆ ତ ଆ ତ। ତୁଇ କାହିଁ କାହିଁ ଆସୁ ବୋଲଛେ?
ଦେଖ ଗୋ ନାନୀ ମା, ମୁଡ଼ିଆ ମାରୁଛି।
ଏ ମା, ଏଟା ଫେର ପଟେଇଛୁ ସାଙ୍ଗେ ଲଗେଇ।
ହଏ।
ହଁ ହଁ, ମନେ କଲୁ ମନେ କଲୁ ଯେ।
ଇଟା ମୋର୍ ମକର।
ସତେ କେ?
ହଏ।
ହଁ, ଭଲ ହେଲା ଭଲ ହେଲା ଯେ। ଏ ଲୋ ଦାସୀ।
ହଁ।
ଦେଖ ତ, ମୁଇଁ କେନ୍ତା 5-6 ମାସ ହେଲାନ ସେ ସୁଶୀଲା ଟିକେ ଆର୍ ଦେଖି ଯାଇ ନି ପାରବାର ନ ମୁଇଁ।
ନି ଦେଖବା।
ଓଏ, ତାର ହାଲ ଚାଲ ନି ବୁଝବା, ମୋର ସାନ ବୁହା କେନ୍ତା କରୁଛେ।
ଚାଲ ଦେଖିଯିମା।
ହେଁ?
ଦେଖିଯିମା ଚାଲ।
ଏ ଲୋ, ମୁଇଁ ଯାଇ ପାରୁଥୁତି ବେଲେ ଆର୍ ନି ଯାତି କେ। ଦେଖୁଛ ନା, ସବୁବେଲେ କୁନୁଆ କମ ରାଜ ଦରବାର କଥା ହେ। ଯେତେବେଲେ ଦେଖିଲା ଚାହା ପେନ୍ ଚାହା ପେନ୍, ସେ ରୋଜା ଅର୍ଡର କରୁଛନ, ମୁଇଁ ବନଉଛେନ।
କେନ୍ତା କରବା ହେନ୍ତା ବେଲେ?
ହେଁ?
କେନ୍ତା କରବା?
ୟାର ତମେ ଦୁହି ମକର ମକର ଯ ଆର୍ ଦେଖିକିରି ଆବ ଯ, ହାଲ ଚାଲ ବୁଝି ଆବ ଯ।
ଦେଖିଆ ତ।
କହବା ମୋର ବୁହାନ ବେଲେ କହବ ମତେ।
ଯେ କ୍ୟା ବୋଲମୁ?
ହେଁ?
କ୍ୟା ବୋଲମୁ ତାକୁ?
ଏ ମା, କା ବଲବ, ତମର ନାନୀ ଗୁର୍ଦୁ ଦିନରେ ତମକୁ ନି ଦେଖବାର ଗୋ ସାନ ରାଣୀ ମା।
ହଁ, ହେନ୍ତା
ବେଲେ ଏଟା ଏଇଛୁଁ ବଲବ।
ଯାଉଛୁ।
ହଇ।
ଏ ଭଲ ମନ ପଚରାଇ ଆବ।
ହଏ। ଯାଉଛୁ ପଚରାମୁ।
ଜଲ୍ଦି ଆବ।
ଜଲ୍ଦି ଯାବ କେ? ଚାଲ ହୋ ଯିମା। ଚାଲ ହୋ ଯିମା। କେନ ଅଛନ୍ ସେ ରାନୀ ମା ଯେ?
ସେ ରାନୀ ମା କେ ଚାହା ଦରକାର ବୋଲୁଥିଲେ, ଦେଖ ତ ଚାହା ଟିକେ ବ୍ୟବସ୍ଥା କରବ।
ଚାହା?
ହଏ।
ହଁ, ବନାମା ଯେ। ଦେଖ ଗୋ ରାନୀ ମା, ମୁଡ଼ିଆ ମାରୁଛୁ। ଭଲ ଅଛ? ଆଗୋ, ଭଲ ଅଛ ଗୋ? ହଁ, ଭଲ ଅଛେ। ଭଲ ଅଛ ତ? ଦେଖ ସିନା, ଭଲ ଅଛ ବୋଲେ। ତୁମେ ଧୀରେ କେନ୍ତା କରୁଛ ଗିଜୁଛ ଯେ ଭଲ କଥା। ମୁଇଁ ଦେଖୁଛୁ, ଭଲ ଅଛ କି ନି ଯେ? ଭଲ ଅଛେ। ହେ, ମତେ ତୁମର ନାନୀ ପଠେଇଥିଲେ, ଦେଖିବାକୁ ଯା ତ, ମୋର୍ ବୁହାନ କେ କେନ୍ତା କରୁଛୁ ଯେ ବୋଲିକି ଆସିଛେ। ଭଲ ଅଛେ କହିଦେବ ଯ। ଭଲ ଅଛ ତ? ହଁ, ଦେଖ ସିନା, ଯାଉଛେ। ଯ। ଯିମା, ଚାଲ କହିଦେମା, ଭଲ ଅଛ ତ କହିଲେ। ଆଗୋ ରାନୀ ମା।
ଏ ମା, କାଁ ହେଲା ରେ ଦାସୀ?
ଏନ ଅଛ ତୁମେ?
ଇ ତୁଇ ଏତେ ଜଲଦି କେନ୍ତା ଏଟା ତୁମେ ପଲେଇ ଆଇଲ ଦୁହି ମକର ମକର?
ନି ଆମୁ କ୍ୟା କ୍ୟା କରମୁ ନାହେଲେ ହେନା।
ହଁ, ତାର ସୁବିଧା ଅସୁବିଧା କିଛି ତାର ବ୍ୟବସ୍ଥା ନାଇଁ କରି ତୁମେ ପଲେଇ ଆଇଲ।
ପଚରାଲୁ ଗୋ।
ପଚରାଲ?
ହଁ।
ହଁ, କାଁ ବୋଲା ମୋର ବହେନ?
କ୍ୟା ବୋଲା ଦେଖ।
ହଁ।
ଏଲୋ, ଭଲ ଅଛ ତ କହିଲେ।
ଭଲ ଅଛେ ବୋଲେ? ହଁ। ଏ ମା, ଓଏନେ, ଓଏନେ, ମୋର ବୁହେନ ଭଲ ହେ।
12ଟା 9 ବଜେ କାଁ ବୋଲଛେ?
ଫିର କାଁ କଥା ରହେଲା ରେ ଦାସୀ? କାଁ ବୋଲଛୁ ତୁଇ? ଏ ମା ଗୋ।
ଯେ ସାନ ରାନୀ ମାର ଗର୍ଭ ଉଦୟ ହେଲାନ।
ଏ ମା, କେଭୁରେ ଗଭର୍ଣ୍ଣର ହେଲାନ?
ଗଭର୍ଣ୍ଣର ନି ସେ ଗୋ।
ହଁ, କେନର ଗଭର୍ଣ୍ଣର ହେଲା ଏଇଟା?
ଗଭର୍ଣ୍ଣର ନି ସେ, ଗର୍ଭବତୀ ହେଇଛନ୍ ବୋଲେ।
ହଁ, ମୁଇଁ ଯେ ଗଭର୍ଣ୍ଣର ହେଲା କେ ଫସି ଗଲି ରେ ବୁଆ। ମୁଇଁ ଏକଲା କବାର କରିକରି ଅଥା ହେଇଯିବି।
ହେଲାନ। ହଏ। ହଏ, କାଁ ହେଇଛେ? ହେନ ଘେ, ହେନ ଘେ, ହେନ ଘେ, ନାଚି ଦିଅ ତ।
ଏ ମା, ମୁଇଁ ନାଚବି ତ ଇହାଦେ ଡାଲଖାଇ ମେଲା ଯୋଡ଼ ସବୁ ଯୋଡ଼ ନାଚି ନେବି ମୁଇଁ ଇହାଦେ।
ଯେତେବେଲେ ରାଜା ତମକୁ ନି ପଚରାଲେ ଜାନବ।
କାଁ କେ ଇଏ ମା, ମତେ କାଁ ହେଲା ଯେ ନି
ଯଦି ସାନ ନାନୀ ମାକେ ଛୁଆ ପିଲା ହେବା ବେଲେ ହେମାନେ ରଜା ହେବେ ଆଉ ତମର ଛୁଆ ପିଲା ଚାକର ହେବେ।
ଏ ମା, ମତେ ଫେର ଛୁଆ ପିଲା ହେବେ ତାହେଲେ ଭେଲ।
ଯଦି ହେଲେ କେନ୍ତା କରବ?
ଏ ଦାସୀ, କଥା ମାନେ କେନ ଶିଖସୁ ରେ?
ଓ। ମୋର ମାସି ଗୋଟେ ଅଛି, ସବୁ ଶିଖାସି।
ମା ପର ପିଲେଇ ଛୁଆ ଏଡେ ଅଛି, ଦେଖ ତ କେତେ କେତେ କଥା ଜାନଲା ଯେ ମୁଇଁ ନି ଜାନବାର। ମା ପର ଝାଡ଼ବେଡ଼ିଟା
ତମେ ଝାଲବଡ଼ିଟା ଆଉ ଜାନବ।
ଓଇ ବରଛା କର୍ଣ୍ଣ ବେଡ଼ିଆ ମୁଇଁ ର ମୋର କିଛି ନି ଜାଣ ମୁଇଁ।
ହୁଏ ତ ମୋର ମାସି ଅଛି, ମତେ ସବୁ ଶିଖାସି।
ଏ ମା, ତୋର ମାସିଟେ ବି ଅଛେ?
ହଏ।
ଓହୋ, ଗୁରୁ କରିଛୁ ବ।
ହଁ।
ଏ ଦାସିଆ, ଏ ଶୁନ ତ, ତୋର ମାସି କାକଣା ପଦେ ଅଖରେ ଜାଣିଛେ?
ପୁରା ସବୁ ଜିନିଷ ପୁରା।
କଥା ଶୁନି କେନ୍ତା ତୁଇ ଯେନ୍ କହିଲୁ କଥା।
ହୁଁ।
ହେ ସୁଶୀଲାଇର ଗର୍ଭୁ ଯଦି ଛୁଆ ପିଲା ହେବା, ତାର ପିଲା ଛୁଆ ରଜା ହେବେ। ଆର୍ ମୋରଟା ଯଦି ଧର ହେଲା ବି ହେନ୍ତା ହଲିଆ ରହିବେ।
ଆଉ ତମ
ଆର୍ ନି ହେଲେ ବି ବୋଲଛୁ, ଆରେ କିରା କଖାରୁ ତତେ
ହେଲେ ଛେଲ ଚରୁଆ ହେବେ। ତତେ କିଏ ପଚାରୁ?
ଫସି ଗଲୁ। ଯା ତୁ ଯା, ତୋର ମାସିକେ ଡାକି ଆନବୁ ଯା।
ମୋର ମାସି କେ ଯାଉଛେ ଡାକି ଆନମି।
ନ ବସୁଏ ବୋଲ। ଯା ଡାକି ଆନ।
ମୋର ମାସି ଆସିଲେ ପୁରା ଖଲାସ କରିଦେବା ଜିନିଷ ତ।
ସତା କେ?
ହଁ।
ହଁ, ଯେନ୍ତା ହେଲେ ବି ହେ ଉପାୟ କଲା ଯେ।
ତୋର କର୍ମୀ ବୋଲେ ତ ଯେ ଦେଖ ମାସ କି ବୁଆ ଇନା ତ ମୋର ମାସି ଘର ଥିଲା ହୋ। ଆଗୋ ବାବା, ଇନା ମୋର ମାସି ଘର ଥିଲା ଯେ।
ଓ। ତୋର ମାସି କଥା ଏବେ ତୁ ତୋର ମାସି ଚଲନ କାଣା କହିବୁ ନନି?
ହଏ। କେନ୍ତା କରିଥିଲା ଯେ?
ଆମର ଗାଁ ଛୁଆ ପିଲା ଘରୁ ନି ବାହାରି ପାରୁଥାଇ।
ଏଟା ତ ଭଲ କଥା, ରୋଡ ଟିକେ ବଢିଆ ଘରେ ଥିବେ।
ହଁ, ବଢିଆ। ଆଉ ସ୍କୁଲ ଆନି ଜାଣିନ, ଗାଧି ବୁଢି ନି ଜାଣିନ।
କେନ୍ତା କରିଥିଲା ମୋର ମାସି ଯେ?
ତୋର ମାସି ବୋଝ ପଟ ପଟ ଟଣ ହେଇଯାଏ।
ଯେ କାଣା ହେଇଗଲା ତମକୁ ଥରେ ନା କାଣା କରୁଥିଲା?
ଆମକେ କିଛି ନି କରି ଆମର ଛୁଆ ପିଲା କେ କେନ୍ତା କଥା ତ ଜାଣିଛୁ, ହେଥିଲାଗି ତାକେ ଖେଲି ଦେଇଛୁ।
ନି ଦେଖା କେନି କେ?
ସେ କେନାଲ ତରାକେ।
ତାର ଘର କେନ ଅଛି?
କେନାଲ ତରେ ତରେ ଅଛି।
କେନ୍ ବାଟୁ ଯିବି?
କେନ୍ ବାଟୁ ଯିବୁ?
ହଏ।
ଇନୁ ସିଧା ଯିବୁ।
ଇନୁ ସିଧା ଯିମି କି?
ସିଧାନୁ ବାଙ୍କା ଯିବୁ।
ବାଙ୍କା।
ହଁ।
ତାରପରେ?
ବାଙ୍କା ଗଲେ ତ ଖୁତେ ହେବୁ ତାର କେନାଲ ଖଣି।
ତାର ଘର କେନ ଅଛି?
କେନାଲ ଖଣି ବୋଲଛେ ଯେ।
କେନାଲ କେନ ଅଛି?
ତୋର ମାସି ଘରର ସାମ୍ନା ଥି ଅଛି।
ମୋର ମାସି ଘର କେନ ଅଛି?
କେନାଲ ଖଣି ଅଛି।
ଜାଣିଲି ଯିମି।
ବତାଲି ତ ନି ଜାନବୁ ଇହାଦେ।
ହେ ଜାନଲି କହିଲି ଯେ।
ତୋର ମାସି ଘର ସାମ୍ନା କାଣା କାଣା ରଖବୁ?
କିଟା ହେଇଥିବା? କିଟା ବାଲକେ ଲାଗୁଛେ। ର, ମୁଇଁ ଟାଇଟ୍ କେ ପିଟି ଦେଖସି। ଧର ତ ଟିକେ। ଦେଖ ତ, ଏଇଟା କଲିଂ ବେଲ ଥାଇ ଥାଇ କରି ମୁଇଁ ଟାଇଟ୍ ପିଟୁଛେ।
ବଜା।
କଲିଂ ବେଲ ବଜାମି। ଇଏ ବଜାମି ରେ।
ବଜା ରେ।
ଏଗା ମୁଇଁ ଲପି ନି ପାରେ, ତୁଇ ବଜା ଲୋ।
ମୁଇଁ ବି ପାରେ ରାମ ତ ଦେଖି ଦେଖି ବଜାବୁ।
ଏନ୍ତା କରନା ରେ।
ପାରଲେ ତ ରେ।
ହେବା କରିଦେ।
ପାରନ ରେ, ପାରଲେ ହେବା ହେଟା ତ।
ଯିମି କେନ୍? ବାରି ଆବୁ ବାରି ଆଡୁ ପଲେଇ ଯିମା ତାମିଲନାଡୁ। ବାରି ଆବୁ ବାରି ଆଡୁ ପଲେଇ ଯିମା ତାମିଲନାଡୁ। ମୋର ମାସି କଲିଂ ବେଲ କେ ରଖିଛେ ରେ ମା, ଯିଏ ତାର ଘରକେ ଯିବ ନାଚି ପକାବ ପୁରା। ଆଗୋ ମାସି,
ରେ ପୁତା କିଏ ଯେ କପଡ଼ା ପାଲଟୁଛେ।
ଜଲ୍ଦି ଟିକେ ବାହାରି ତ ଗୋ।
ନି ପାଲଟିଲା କେନ୍ତା ରେ ବାହାରମି?
ଇଏ ଛିଡ଼ା ବୁଡ଼ା ପିନ୍ ଆସିବୁ।
ଦେଖ ସେ ମନଟା ମନେ ନ ଯେ ହରବରେ ଯେତି କେନ୍ଟା ଗୁଟେ ଏଇଛା ଗୋ।
ଜହ ହରବର ହଉଛେ ବେଲେ ମାସି ହେନ୍ତେ ବାହାରି ଦେ।
ଦେଖି ଯାତନି କାଁ ଯେ ରାମପୁର କେ ଇହାଦେ ଏଇ ନି ପାରତେ ନା।
ରାମପୁରେ କାଣା ହଉଥିଲା ଯେ ଗୋ?
କାଣା ସେ ଗଜଲକ୍ଷ୍ମୀ କି କାଣା ହଉଛେ ପରେ।
କାଣା ମରିଗଲା ପରେ ଆଜକା?
ସେ ତୋର ମାମୁ ମରିଗଲା।
ସେଟା ବି ତୋର ମାମୁଁ ଥିଲା।
ହଁ।
ଏଇଟା ଭୁଜିଟେ ମିଲବା ବୋ।
ପହଲା ତ ମୋର ମାମୁ ରେ, ପଛେ ସେ କୃଷ୍ଣ କି କାଣା ଯେ ତାର ମାମୁ।
ଏଇଟା ଭୁଜିଟେ ମିଲବା ନା ଗୋ ମାସି?
ମିଲବା ଯେ ଖେପୁନ।
ତୋର ମାମୁଁ ମରିଛେ ବେଲେ ଭୁଜି ନି ଦେବ?
ଚଳେ ଭୁକାଟା ଉପରେ ଭୁଜି ଖେବାରେ କେନ୍ତା ଦେଖ ତ ତର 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 ତର।
ଏ ମାସି, ବର୍ଷେ ଥରେ ଭୁଜି ଖାଇବଲେ ଜହ ମିଠା ଲାଗ୍ସି।
ଆଗୋ ମାସି, ଜଲ୍ଦି ଟିକେ ବାହାରି ଗୋ।
ନି ଯାବି କେନ୍ଟା ରେ ହରବର ଯେ ଇ ନିଶା ରାତିରେ ଡାକୁଛି ଯିବା ମାଟି ଶୁନସି ହେଲା କେନ୍ତା ଯାଇ।
ରାତିରେ ବେଲେ।
ଉଠୁଛେ ଉଠୁଛେ ପଡୁଛେ ଛାତି, ନିଶା ରାତି ମତେ କିଏ ଡାକେ ମାତି ମାତି ଗୋ। ଉଠୁଛେ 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 ପଡୁଛେ ଛାତି।
Up down my chest, up down my chest. Who are you disturb me? I sleeping rest. Up down my chest.
ତତେ ଫେର କାଁ ହେଇଥିଲା?
ଏ ମା, ମତେ ହାପର ବେମାର ହେଲାନ।
କେବୁ?
ଏଇଟା ଏଭେ ଏଇଟା ନୂଆ ନୂଆ ହଉଛି ଏଇଟା।
ହଁ, ହେଇଥିବା।
ହଁ।
ବେ ମୁଇଁ ଓଡ଼ିଆ ଜାଣି ତୁଇ ଇଂଲିଶ କହୁଛୁ କେଁ?
ଓଏ।
ହଁ, ଯାସି କିଏ ଗୋଟେ ଡାକୁଛି ପେଟ ଖୋଲି ଖଡ଼ ଖଡ଼ ଖଡ଼ା।
ଦେଖ ମାସି, ମଣିଆ ବୋଲୁଛେ।
ଏ ମା, ଭଲା ଥା ଭଲା ଥା। ତୁଇ ସେ ଆଇଲୁ ଆଇଲୁ ଫେର ହେଟା ଗୋଟେ କିଏ?
ଇଟା ଆମର ମକର।
କେନ୍ ଗାଁ?
କେନ୍ ବାଜି କହିଛୁ?
ଏ ମା, ଦୁଇଟା ବନେ ସୁନ୍ଦର ହେଇଛ ତ, ତୁମର ଯୋଡ଼ି ଭଲ ଅଛି।
ନି ଏତା କେନ୍ କିସନ ଥା।
ଯେ କେନେ ହେଇଛ ଏଟା ବୁଲି ଆଲ କେଁ? ତୋର ମକରା ବି ବୁଲେଇ ଆଣିଛୁ?
ବୁଲେଇ ନି ଆନି ଗୋ, ଚାଲ ଯିମା, ତତେ ଡାକି ଆସିଛୁ।
ମତେ ଡାକିଛ?
ଏ ମାସି, ଇ ନନି ଆଗଲି ବିଟ ବିଟ କାଲି ଥିଲା କାଇଁ ୟାର?
ଏବେ କାଣା ମାଗୁଛେ?
ଏଟା କାଁ ହେଇଛି ଗୋ?
ଧରିଥା ତ ହେଟା ମୋର୍ ନମ୍ବର।
ତୋର ଫୋନ ନମ୍ବର କେ?
ବାଟେ କେତେ ଲୋକ ଜାଣିଥିସ, ସବକେ ଗୁଟେ ଗୁଟେ ଜବ୍ ଦିଅସି।
ଠିକ କରଛୁ, ହଁ ଧରିଛେ, ମାଗବୁ ମତେ।
ହଁ, ମାଗମି ଯେ ଦେବୁ।
ହଁ।
ଯେତ୍କି ଅନ୍ଧାର ଏଟା କେନ୍ କବା ଲାଗିଛୁ?
ଚାଲ ରଜା ଘର ଯିମା, ରଜା ଘରେ ତତେ ଡାକିଛନ୍।
ରଜା ଘରେ?
ହଏ।
ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର,
କେନ୍ତା ଗୋ? ପଳପ ହେଲା ନା।
କାହିଁ ଆଇଛୁ ତୁଇ ମୋର୍ ଘର, ହେ ପୁତାରେ ମୋର। ଏ ପୁତା, ସତେ କହ।
ଚାଲ ରଜା ଘରର ବଡ଼ ରାଣୀ ତତେ ଡାକିଛନ୍।
ନି ଗଲେ ହେଲେ କେନ୍ ହେବା ଯେ ପଛା ଆଗେ ଆଗେ ଗଲେ?
କ୍ୟା ହେବା, ତୋର ଅଟା କାଟିଦେବେ।
ଆରେ କେନ୍ତା କରି ମୁଇଁ ରଜା ଘର ଯିବି, ଚାଲି ନାଇଁ ପାରବାରି ଥର। କେନ୍ତା କରି ମୁଇଁ ରଜା ଘର ଯିବି, ଚାଲି ନାଇଁ ପାରବାରି ଥର। ହେଇଛେ ଅନ୍ଧାର, ଲାଗୁଛେ ଡର, କାହିଁ ଆଇଛୁ ତୁଇ ମୋର୍ ଘର, ହେ ପୁତାରେ ମୋର। କେନ୍ତା କରି ମୁଇଁ ରଜା ଘର ଯିବି, ଚାଲି ନାଇଁ ପାରବାରି ଥର। କେନ୍ତା କରି ମୁଇଁ ରଜା ଘର ଯିବି, ଚାଲି ନାଇଁ ପାରବାରି ଥର।
ନର୍ମାଲ କଲେ ହେନ୍ତା କେଁ ବୋଲୁଛନ୍?
ସାଥେ ଯାଇ ମତେ ଚତୁର ହେଲାନ,
ନର୍ମାଲ ସୁଟିଂ କଲେ
ସାଥେ ଯାଇ ମତେ ଚତୁର ହେଲା, କେନ୍ତା ତୁଇ ଜାଣି ଜାନୁ। ଚିଠି ହୁଣ୍ଡା ପଲେ କାଥିଲେ ଉଠେଇ ନେବେ ଗାଡ଼ି। ଚିଠି ହୁଣ୍ଡା ପଲେ କାଥିଲେ ଉଠେଇ ନେବେ ଗାଡ଼ି।
କରୁଛନ୍ ବଡ଼ଟା ଟିକେ
ତୋର ମା ବୁଆକେ ଜୁହାର, ତୋର ମା ବୁଆକେ ଜୁହାର।
ନର୍ମାଲ
କେନ୍ତା କରି ମୁଇଁ ରଜା ଘର ଯିବି, ଚାଲି ନାଇଁ ପାରବାରି ଥର। କେନ୍ତା କରି ମୁଇଁ ରଜା ଘର ଯିବି, ଚାଲି ନାଇଁ ପାରବାରି ଥର। ହେଇଛେ ଅନ୍ଧାର, ଲାଗୁଛେ ଡର, କାହିଁ ଆଇଛୁ ତୁଇ ମୋର୍ ଘର, ଏ ପୁତାରେ ମୋର। କେନ୍ତା କରି ମୁଇଁ ରଜା ଘର ଯିବି, ଚାଲି ନାଇଁ ପାରବାରି ଥର। କେନ୍ତା କରି ମୁଇଁ ରଜା ଘର ଯିବି, ଚାଲି ନାଇଁ ପାରବାରି ଥର।
ମୋର ଉପରେ ବସିଲେ।
କିଏ ଆଜି ବସିଦେଲା ହେଲା?
ହଁ, ଏ হয় କିଛି ବି হয়।
ଶସ୍ତା ଆଉରେ ତୁଇ ତୋର ଦିହା ବସଲା ବିଚାର।
ଯେ ଆଗ ମାସି, ଇଟା କ୍ୟା କରି ଧରଛୁ ଗୋ?
କ୍ୟା ହେଲା? ଇଟା ମେକ୍ସିକନ୍ ଜମାନା ସର୍ଟକଟ, ଇଟା ନା ହେଲା ମେକ୍ସିକନ୍।
ତୁଇ କେବେ ଏନ୍ତା କଟ ଧରି ବସିଲୁ ନ?
କେବୁ ବେଲେ ଇଟା ନି ଦେଖବାର କେ ଜମାନା କେନ୍ତା ଅଛି ଯେ ମଡର୍ନ ଯୁଗ, ମଡର୍ନ ଗାଁ।
ହଁ। କେନ୍ତା ହଉଛେ? କେନ୍ତା?
ହେନ୍ତା।
କେନ୍ତା ହେଲା ଗୋ?
ବେଲେ ନି ଜାନୁ କେନ୍ତା ହେଲା ଯେ?
ନି ଜାନି।
ଆଗ ତ ମା ମାନେ ଏତ୍କି ବେଲ ଥିଲେ, ଏବେ ହିପି କଟ୍ ଜମାନା ସର୍ଟକଟ।
ବନା ଯେମିତି ଜମାନା ସର୍ଟକଟ ବିଷୟରେ।
ଆଉ କେନ୍ତା ସେ?
ଯେ ତୁଇ କେନ୍ତା ଏଇଟା ପିନ୍ଧଲୁ?
ଓରେ ବେଡ଼ି, ହେ କଲଚା ନିକେ ପେନ୍ ନେଇ ଯାଇଥିଲି ଦିନେ ଯେ ପେନ୍ ମାରନି ଯେ ମୋର ଶାଢୀ ଭଟ କଲା ଗୋଦେଇ ହେଲା।
ହଁ। ହଁ।
ବେଲେ ଇ ମୋର ଦିଅର ମାନେ ତିନିଟା ଏଟା ବସିଛନ୍ ଯେ ତିନି ଚାରିଟା ଇଏ ମାନେ ଆଣିଦେଲେ ଭେଟି କରି ଜାଣିଛୁ ତ।
ହଁ, ତୁଇ କେନ୍ତା କରି ଆସିଲୁ?
ମୋର ଦିଅର ନମ୍ବର ପେଡ଼ ପେଡ଼ ଏ ବହୁ ଶାଢୀ ପଡିଗଲା ନା ବୋଲି ଡାକୁଛନ୍, ମୁଇଁ ନି ଶୁଣିଥାଏ, ପଳେଇ ଆସିଲି।
ହଁ।
ମୋର ଦିଅର ମାନେ ଡାକି ଡାକି କଥା ଏତର ନି ମୋର ପଛେ ପଛେ ଲମେ ଥିସି ଯେନକେ ଗଲେ।
ହେନ୍ତା ଗୋ।
ହଁ, ପାଖେ ପାଖେ ନି ବସାମି, କାଣା ଦୂରେ ବସାମି?
କେତେ ଦିନ ଏନ୍ତା କଟ ଧରିଦେଲୁ ଗୋ?
କେତେ ଦିନ ଏତର ଲାଗି ଏନ୍ତା।
ଚାଲ ଯିମା।
ଚାଲ ଯିମା ତ।
ର ର ର ର। ଇ ମୋର ଦିଅର ମାନକେ ଦେଖ ତ, ଏଇଟା ଭିଡିଓ ସୁଟିଂ କରୁଛନ୍ ମତେ ଯେ ଏନ୍ତା ସୁଟିଂ କଲେ ମୋର ରକଟଟା ବ୍ଲଡ ହେଇଯାସି, ଜାଣିଛୁ ତ?
ଏ ମା, ସତେ କେ?
ଇ ମୋର ଦିଅର ମାନେ ସୁଟିଂ କରୁଛନ୍ ଯେ ମତେ କେନ୍ତା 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 ଲାଗିଗଲା। ଦେ ତ ନମ୍ବର କେ ଦେଇଦେମି, ଫୋନ କରବେ ହେଲେ କଥା ହେମୁ ରେ।
କେନ୍ତା କେନ୍ତା ଲାଗୁଛେ ଗୋ?
ଇଏ ମୋର ମନ ଠୁକଠୁକେ ଗଲା ନା, ଦେ ଫୋନ କରବେ କଥା ହେମୁ।
ରହ ଗୋ, ବାହାର କରୁଛେଁ, ଧର।
ହଁ, ଧର ଗୋ ଏଇଟା, ଫୋନ କରବ ମତେ, କଥା ହେମା।
ଇ ମାନଙ୍କୁ ଦିଅ।
ରାମଦେବ ବାବା କେ ପଡ଼ିଗଲା।
ନାଇଁ ନାଇଁ, ହେଟା ମୋର ନମ୍ବର ସେ କଲ୍ କରବ, କଥା ହେମା।
ଏ ଦାସୀ, କାଣା ରେ ଏଇଟା?
ହଁ। ମୋର୍ ମାସି।
ହେଁ?
ମୋର୍ ମାସି।
ଏନ୍ତା ବି ଥିସି?
ଇବା କେହି ଗଲେ ଗୋ ମତେ ଏଇଟା ବୋଲେ ମୁଇଁ ଜୋରକେ କା ଜୁହାର କରଛେ ମାନେ।
ହଁ। ଇଆଡ଼େ ଅଛ।
ଉଠେ ଦିଅ।
ଏ ମାଇ, ତୋର ମାସି ଫେରି ଏନ୍ତା ଡ୍ରେସ ଠିକ ଆଇଛେ।
ମୋର୍ ମାସି ସିଙ୍ଗାଲାଇନଟା ଗୁଟିଏ ଗୋ।
ହଁ, ତାର କ୍ୱାଲିଟି ଅଛି ବୋ।
ଦେଖ ଗୋ, ଜୁହାର ଗୋ।
ହଁ, ହେନ୍ତା ନି, ହେନ୍ତା ନି।
ଆ କେନ୍ତା ସେ?
ହାତ ମିଲାମା।
ଯେ କ୍ୟା କରବ ରାଣୀ ଜଙ୍ଗଲ କିରେ ନଟା କରସି, ହେଥି ଲାଗି ମୁଇଁ ଉଠି ନି ପାରେ।
ମକର ହେମା ଯେ। ଏ ମା, ସତେ କେ?
ସତେ ଉଠେଇ ଦିଅ।
ହଁ, ବାପ ଧରଲା ନ ବୋଲ।
ଆଉ
ଯେ ଏଲୋ, ଶୁଣ ତ, ମୁଇଁ ଜାଣିଛେ ଯେ ତମର ନା ଚମ୍ପା ମାନେ ନେ।
ଏ ମା, କିଏ କହିଲା? আমার ନନୀ କହିଲା କେଁ?
ଏ ମା, ହେ ନନି ତ କହଲା ମୋର ଦାସୀ।
হ্যাঁ, କ୍ୟା ବୋଲୁଥିଲା?
ଓଏ, ମୁଇଁ ବି ଚମ୍ପାବତୀ ହେ। ବେଲେ ଆମର ଗୁଟେ ନା ହେବା।
ଇଏ ମା, ଦେଖ ତ, ଖାଲି ମୋର ଏକଲା ନା ପିତା ନ କେ?
ଆମେ ମକର ବସମା।
ତୁମର ସାଙ୍ଗେ ଫେର ମୁଇଁ ମକରା ବସମି?
ଜହ ଲେଡି ହେଲା ତମର।
ଏ ମା, କାଁ ହେଲା ଯେ ରାନୀ ମା ସାଙ୍ଗେ ମକର ବସଲା, ତମକୁ ବି ଅଧା ଶେଷିଆ ଲୋକ ରାନୀ ମା ବୋଲବେ, ଜାଣିଛ?
ତୁମେ କେହି ରଜା ଗୁଜା, ମୁଇଁ କେହି ଛିଟକା କୁରିଆ ଘରଟା।
ଏ ମା, ଯେ କାଁ ହେବା ଲୋ?
ହଇ ଯେ ମୁଇଁ ମକରା ବସଲେ ତୁମରଟା ବିଲ୍ଡିଂ କରେ ଯେ ସବୁ କଥାବାର୍ତ୍ତା ଲୁକେଇ ଯିବା, ଆଉ ମୁଇଁ ତ ଛିଟକା କୁରିଆ ଘରଟା ବୋଲେ ସବେ ଜାନି ପକାବେ ଲୋ, ଶୁନି ପକାବେ।
ହଁ। ଏ ଲୋ, କିଛି ନି ହୁଏ, କିଛି ନି ହୁଏ। ମୁଇଁ ତ ବସମି ବୋଲଛା, ମୁଇଁ ତ ପସନ୍ଦ କରିଛା, ଦୁସରା ଲୋକ କହିଲେ କାଣା ଅଛି?
ହଁ, ଠିକ କହୁଛ ନା ତାହେଲେ।
ହେଁ?
ଦେଖ ଯେ ଆଉ ଗୋଟେ କଥା ବି ଲୋ, ତୁମେ କେହି କହୁଛ ସେ HMT କି କାଣା ଯେ, ମୁଇଁ କହୁଛେ କେଜିଟା ତୁମରଟା ସଲି ଗଲେ ମୋରଟା ରେଗଡ଼େ ଯିବା।
ହଁ। ହଁ। ଓଏଲୋ, ସମାନ ତେ ହେ HMT ଚାଉଳ ରାନ୍ଧଲେ ବି ଭାତ ଆର କେଜି ଚାଉଳ ରାନ୍ଧଲେ ବି ଭାତ।
ସଥା ଲୋ, ଦେଖ ଜୁହାର ମକର।
ହଁ। ହଇ ଜୁହାର। ଆର ନି ଆଙ୍ଗୁଠି ଟିକେ ଚାବି ଦେବେ। ହଁ, ଲୋହେସି ମକର ବସଲେ। ଏ ମକର, ଆସ ତ ଲୋ।
କେଁ ହେଲା ଲୋ?
ମୁଇଁ ବଡ଼ା ଦୁଃଖ ପଡ଼ିଛେ ଜାଣିଛ, ମୋର କେଡ଼େ ଦୁଃଖର ଜୀବନ। ମୁଇଁ ନା କେ ରାନୀ ମା ଜାଣିଛ।
କେନ୍ତା
ଏ ମା, ସଂସାର ଯାକିର ଦୁଃଖ ମୋର ଦିହା ଅଛି।
ହେଲେ ତୁମେ ତ ଗହ ଗହ ମହ ମହ ଚଲ ଚଲ ଅଛ।
ବୁଝିଲ? ଏ ମା, ଗହ ଗହ ମହ ମହ ଚଲ ଚଲ ହେଟା ମକର ବସଲାଲି ସିନା ଗହ ଗହ ମହ ମହ, ନହେଲେ ମୋର ଜୀବନ ଜାଣୁଛି, ମୋର କଲଜା ପୁଡ଼ି ଯାଉଛେ ଜାଣିଛ।
ଏ ମକର, କେନ୍ତା କରି ଦମ ଧରିଛ ସେ?
ଏ ଲୋ, ଶୁଣ ତ, ମୋର ଯେନ୍ ସାନ ବୁହେନ ଅଛେ, ତମେ ତ ଜାଣିଛ।
ହଁ, ଜାନିଛ ଗୋ, ଆମର ଛୋଟ ରାନୀ ମା ତ।
ହେଁ? ହୋଏ, ହେତାର ଗର୍ଭ ହେଲାନ 6-7 ମାସ ହେଲାନ।
ଇଏ ମା, ବନେ ହେଲା। ଦେଖ ତ, ଏ ରଜା କେ ଆମର କେଡ଼େ ଚିଚିକାର କେଡ଼େ ଚିତ୍ରକାର କରୁଥିଲେ ଲୋକ। ଦେଖ ତ, ରଜା କେ ଦେଖିଲା ଘର ଭିତର କେ ସମି ଥିଲେ ତ ବନେ ହେଲା ଯେ ସେ କହିଏ ମୁଇଁ ମୋର ବଡି ଘର।
ମୋର ଭାଇ ଖାଇ ଏଥିଲାଗି ମୁଇଁ ତୋର ସାଙ୍ଗେ ମକର ବସଲି ଭାଇ।
କେନ୍ତା ହେଲା ଯେ?
ବୁଡ଼େଇ ଦେବା, ଇ ବୁଡ଼େଇ ଦେବା, ବୁଡ଼େଇ ଦେବା। ଇଟାକେ ସେ ଦାସୀଟା ଚାଲ, ମୋର ମାସି ସବୁ ଜାଣିଛି ବଏଲା। କାଣା କେ ଜାଣିଛି ଯେ ତତେ ନି କହି ତୋର ଝି।
ମତେ ମୋର୍ ଜି କହିଲା ଯେ ହେ କଥା ତୁଳେ କହୁଛି, ରାନୀ ଡାକିଛନ୍ ଖାଲି ଯା।
ମା କୋର ଝାର ରେଡି ଇଆଡ଼େ ଆସ।
କେ
ଭିତରକେ, ଢୋବା ଭିତରକେ ଯିମା। ଏ ଗୋ, ଆମେ ତାର ଗରବ ଭାଙ୍ଗମୁ ବୋଲଛୁ ଆଜ୍ଞା, ଗରବ ପାନ ହେବା କି ଲୋ? ହେଁ? ନି ହୁଏ? ହେଁ?
କେନ୍ତା କରି ହେତା ହେବା ତ ବା।
ଭାଙ୍ଗମୁ। ତମେ କାଣା ଜାଣିଛ ମୋର ଦୁଃଖ କଥା? ମୋର ଛାତି ଫୁଟେ।
ଏ ମକର ମରି, ଏ ମକର ମରି ଗଲ ହେତେ।
ମୁଇଁ ଜାଣିଛେ। ମରି ପଛେ ଯିମି, ବୁଝିଲ କି ନି?
ଏ ମକର, ମୋର ଛାତି ଜଲୁଛି ବୋଲ, କାହା କେତେ ଜଣ?
ଆମର ଛାତି ଜଲୁଛେ।
ହଁ, ହେନ୍ତା।
ହଁ, ଏ ମକର, ଶୁଣ ତ, କାକଣା ଜେନ୍ସୁ ବେଲେ ଜଲଦି ଚାଲ ଯେ ହେତାର ଗର୍ଭକେ ଖୁଲାସ କରିଦବା।
ଇଏ ମା, ଲୋକ ତ ଗୋଟିଏ 4 ଟକିଆ କାକଡ଼ା ନ କରସନ୍, ମୋର ମା ମତେ ଅଢ଼େ ପତ୍ର।
ଇଏ ମା, ହେଟା ବି କେଡ଼େ ଜିନିଷ ହେଲୋ, ବଢେଟା ଗୋଟେ ହେଇଥିବା।
ନି ସେ ମକର, ହେଟା ତ ସେ ମନ୍ତର ଏ।
ମନ୍ତ୍ର ଏ।
ହଏ।
ଇଏ ମା, କାଟି ଭରି କରି ଆନଲୁ ଲୋ ମକର?
ଏ ମା, ପନତ ଖାନି କୋଠେ ଖାନି ଆଉ ଆନି ପକାଲି।
ସତେ କାମୁ ଯେ ବଢେ ଯାବର ଜିନିଷଟେ ଯୌତୁକ ଏନଥିବା ରେ ବୋଲଛେ ମୁଇଁ।
ଯେ ମୋର କଥା ନି ମାନେ ଯେନ୍ତା ତ କେନ୍ତା କରସି ଯେ ମୁଇଁ ବଡ଼ା ଡେଞ୍ଜର ମେହେରିଆ, ଜାନିଛ ତ?
ହଁ। ସତେ କେଁ?
ସତେ।
ହଁ, ମୁଇଁ ସୁତରଟା ଭାଇ, ମତେ ତମେ ହେନ୍ତା ନି କରବ।
ତୁମେ ବି ମୋର କଥା ମାନୁଥିବ ବୋଲେ ତ ଭଲ ହେ।
ଏ ଯୋଜମା ଯୋ ଦେଖି ଆମା କେନ୍ତା କରି।
ଚାଲ।
ହାଁ, ଦେଖ ଏକା ତମେ ହେନ୍ତା କେନ୍ତା କରି ଜଲ୍ଦି ହେ ଖୋଇ ନେବ।
ହେଲୋ।
ହଁ, ହଇ ହଇ। ଏ ବୁହେନ,
ହଁ ନାନୀ, ମୋର ପ୍ରଣାମ ନିଅ।
ଭଲେ ଥା, ଭଲେ ଥା ବୁହେନ, ଭଲେ ଏ ଥା।
ଏମାନେ କିଏ?
ଇଟା ବି ତୋର ନାନୀଟେ।
ନାନୀ, ମୋର ପ୍ରଣାମ ନିଅ।
ଏ ବହେନ ଭଲେ ତା ତଲେ ତା ଆର ନଈ
ଦେଖ ରେ ବୁହେନ।
ନୂଆ।
ବନର କୁଇ ଆର ବାବୁ ହେବା କି ନନୀ ହେବା ଯେ ପେଇ କରମି ମୁଇଁ। ବୋଲେ ତୁମର କାଣା କେନାଲ ଅଛି କୁନି କେନାଲ ବନର କୁଇ ବୋଲୁ।
ନା ଗୋ, ମତେ ହେଟା ହେ ଆଗରୁ ହେଟା ନି ଶିଖେଇ ଦେତ ନା ହେ ଆଶୀର୍ବାଦ ଦେତି କି ନି ମୁଇଁ।
ଏ ମକର ଶିଖେଇ ଦେମି ଯେ ଫେର କେ କେ ଜାନି ପକାଲେ ନି କହମି।
ହଁ, ଏ ବୁହେନ, ତତେ କେନ୍ତା ଲାଗୁଛେ ରେ ମୋର ସୁନା ବୁହେନ?
ହଁ, ମତେ କିଛି ନି ଲାଗବାର ଗୋ।
ଦେଖ ତ, ତୁଇ ଖବରଟେ ବି ନି ଦେବାର ଯେ।
ମତେ କିଛି ନି ଲାଗବାର।
କିଛି ନି ଲାଗବ ତ ଚେହେରା କେନା ଆନ ତ ଦେଖମା।
ହେଁ, ଧଇଥା ତ ଇ ଲାଇଟ୍ ଟେ ଧରତ।
ଏ ମକର ବି ଚେକ୍ ଟିକେ କରସି। ଆଗ ଆଶା ଥିଲି କୁନି। ଏ ତୁମକେ କେନ୍ତା କେନ୍ତା ଲାଗୁଅଛେ କହ ଗୋ ରାନୀ ମା, ଠକା ଭଣା ନାଇଁ କର। ଏ ତମକେ କେନ୍ତା କେନ୍ତା ଲାଗୁଅଛେ କହ ଗୋ ରାନୀ ମା, ଠକା ଭଣା ନାଇଁ କର।
ତତେ କେନ୍ତା କେନ୍ତା ଲାଗୁଅଛେ କହରେ, ଭଣା ନାଇଁ କର।
ଏ ତମକେ କେନ୍ତା କେନ୍ତା ଲାଗୁଅଛେ କହ ଗୋ ରାନୀ ମା, ଠକା ଭଣା ନାଇଁ କର। ତମକେ କେନ୍ତା କେନ୍ତା ଲାଗୁଅଛେ କହ ଗୋ ରାନୀ ମା, ଠକା ଭଣା ନାଇଁ କର। ଏ ତମକେ ଆନୁଛେ କା ମ୍ୟାଲେରିଆ ଜର, ଏ ତମକେ ଆନୁଛେ କା ମ୍ୟାଲେରିଆ ଜର ଗୋ ରାନୀ ମା, ଠକା ଭଣା ନାଇଁ କର। ଏ ତମକେ କେନ୍ତା କେନ୍ତା ଲାଗୁଅଛେ କହ ଗୋ ରାନୀ ମା, ଠକା ଭଣା ନାଇଁ କର। ଡାକିମି ଡାକ୍ତର ଦେବାକୁ ଧନ ଗୋ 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 ଦେବୁ ଖାଇ ମୋ ଧନ ମାନି ଗୋ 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 ଦେବୁ ଖାଇ। ଡାକିମି ଡାକ୍ତର ଦେବାକୁ ଧନ ଗୋ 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 ଦେବୁ ଖାଇ ମୋ ଧନ ମାନି ଗୋ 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 ଦେବୁ ଖାଇ।
ଆହା,
ଏ ତମେ କଟା ପଡ଼ି ଖାଇ ମେଥାର, ଏ ତମେ କଟା ପଡ଼ି ଖାଇ ମେଥାର ଗୋ ରାନୀ ମା, ଠକା ଭଣା ନାଇଁ କର।
ହଁ।
ଏ ତମକେ କେନ୍ତା କେନ୍ତା ଲାଗୁଅଛେ କହ ଗୋ ରାନୀ ମା, ଠକା ଭଣା ନାଇଁ କର।
ଏ ମା
ମତେ କିଛି ନି ଲାଗବାର ଗୋ।
ଇବା କେନ୍ତା ଲାଗୁଛେ? ମୁଇଁ ଯେ ତୋର ମୁଡ ଦରଦ ହଉଥିବା ବୋଲଛେ, ତୋର ମକର ଗୋଡ଼ ଚିଉଥିବା ବୋଲିକିରି ଆମେ ସେବା କରୁଛୁ ମିଲକେ।
ମୁଇଁ ଏ ତୁମର ଗୋଡ଼ ଥିବା ବୋଲଛେ।
ଦେଖ ତ, ତୁଇ ଝଟକା ମାରଲା ବାଗିର ଉଠସୁ ଯେ।
ମତେ କାଁ କାଁ ଖା ଖା ଲାଗୁଛେ।
ବେଡ଼ି ଓକେ ହୟରେ ବେଡ଼ି, ହେନ୍ତା ଝଟକା ନି ମାରବୁ।
ଇଏ ମାଇ
7 ମାସ ଗର୍ଭ ହେଲାନ, ବୁଝିଲୁ?
କେନ୍ତା ହବା
ମହା ମୁସ୍କିଲ। କେନ୍ତା ହେବା, କେନ୍ତା ହେବା?
ଯେ? ମତେ କାଁ କାଁ ଖା ଖା ଲାଗୁଛେ।
ହେଁ, ଏ ମା, କାଣା ଖାଇବୁ ତୁଇ?
କାଣା ଖାଇବ?
ଟାଙ୍ଗୁରୁ ଫଟା।
ଟାଙ୍ଗରୁ ଫଟା?
ହଁ।
ଏ ମା, ହେଟା ଫେର କାଣା ହେରେ ମକରରେ?
ଏ ମକର ଟାଙ୍ଗରୁ ଫଟା ବେଲେ ନଡ଼ିଆ ଏ।
ନଡ଼ିଆ? ଓ, ସେ ଉଚଲାଲା ନଡ଼ିଆ।
ହଁ।
ଏ ମକର, ଶୁନ ତ, ହେନ୍ତା ବୋଲଛୁ, ସେ ମୋର ସାଙ୍ଗଟେ ଥିଲା ଲୋ।
କିଏ ଲୋ?
ବୋଇଲ ସେ ଯେତେବେଲେ ଖଟି ଗଲା ବୋଲୁଛ, ହେନ୍ତା ପିଠା ଖୁଆ କଲେ ତାର ଶାଶ ଘରେ ଗନୁ ଆମେ ପିଠା ଖୋଇ।
ହଁ ହଁ।
ଏଁ, ଏ ସଭେ ଅନେକ ଅନେକ ପ୍ରକାର ନେଇଥିଲେ। କିଏ ମଡ଼ା ନେଇଥିଲା, କିଏ ବର୍ଷା ପିଠା ନେଇଥିଲା, କିଏ କାକରା ନେଇଥିଲା, କିଏ ଫଳମୂଳ ନେଇଥିଲା ବୋଲଛୁ।
ଯେ ତୁମେ କାଣା ନେଇଥିଲ? ତୁମେ କାଣା ନେଇଥିଲ?
ହେନ୍ତା ଦେଖ ତ, ଯେତେବେଲେ ଛୁଆ ହେଲା ବୋଲଛୁ, ସେ ଟାଙ୍ଗରୁ ଫଟା ନି ଖାଇ ଯେ ହେନ୍ତା ପରଛା ସେ କୁକୁଡ଼ା ଅଣ୍ଡା ବାଗିର ବାହାରିଲା ବୋଲଛୁ, ବିଲକୁଲ ବାଲନି।
ଏ ଛୁଆର ମୁଠାଙ୍ଗରୁ ସଥାନୁ ଯେ ଆମର ବେଲେ ତ ଛୁଇଁ ମେଟ ଖାଉଥିଲୁ ଲୋ ଆମେ।
ହଁ, ହେଁ, ଓଇ ହେଟା କଲିଆଟା ପର୍ରା ହେବା ଲାଗି।
ଆମର ବେଲେ ଆମେ ଛୁଇଁ ମେଟ।
ମୁଇଁ ତ ଛୁଇ ବେଟା ହେନ୍ତା ଗୁର୍ଦୁଟେ ଖାଇଛେଁ ଲୋ।
ତମକୁ ଛୁଆ ପିଲା ହେଇଛି ଭେ?
ହେତର ମତେ ଆର୍ କେବେ ହେତା ଖାଇ ଦେଖିଲି ଲୋକ ବୋଲେ ଛୁଇ ମାଡ଼ ଖାଇଲେ ଛୁଆ ହେବା ବୋଲେ, ଛୁଇ ମାଡ଼ ଭେଲା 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 ଭେଲା
କାଁ ଖାସି?
ଏ ମୋର ମକର ତ ଢେକନ ବି ପରେ ଖେଇ ଦଉଥିଲା।
ଖାଇଲେ।
ଆଉ ଇଲିଶି ମାଛ ଖାଇମି।
ଏଁ,
ଇଲିଶି ମାଛ
କଟା ଗଳବା ରେ ବୁହେନ।
ଆଉ ସେଓ ଆଙ୍ଗୁର ଦେବ।
ସେଓ ଅଙ୍ଗୁର ବି ଖାଇବୁ?
ହଁ।
ହେଁ,
ଥଣ୍ଡା ନେଇ ଦେଲୁ।
ହଁ, ସବୁ ଏକଦମ ବୁହେନ।
ହଁ।
ହଁ, ତୁଇ ଚିନ୍ତା ନି କର, ମୁଇଁ ଅଛେ ତୋର ଲାଗି କେତେ ଚିନ୍ତା କରୁଛୁ?
ହେ ରାଣୀ ମା କି ଖାଇତେ ମୁଁ, ରାଣୀ ମା କି ଖାଇତେ ମୁଁ ଇତେଲି ପିଟର ପଥର ଫଟା ପଲୁଆ ବେଗ।
ମୁଇଁ ପୁରା ଚକା ନେ।
ରାଣୀ ମା କି ଖାଇତେ ମନ, ରାଣୀ ମା କି ଖାଇତେ ମନ, ଇତେଲି ପିଟର ପାତର ଘଣ୍ଟା ପଲୁଆ ବେଗ। ଭଲ ଭଲ ପିଠା ପଣା କଲେ ଗୋ ତିଆରି, ଆରେ ପୁର ମଧ୍ୟରେ ବାଲିଏ କାଳକୁଟ ଭରି। ରାଣୀ ମା କି ଖାଇତେ ମନ, ରାଣୀ ମା କି ଖାଇତେ ମନ, ଇତେଲି ପିଠା ପାତର ଘଣ୍ଟା ପଲୁଆ ବେଗ। ଛେନା ପଣା କଲେ ଗୁଡ଼ କୋଚିଲା ମିଶାଇ, ଛେନା ପଣା କଲେ ଗୁଡ଼ କୋଚିଲା ମିଶାଇ, ଛେନା ପଣା
ଏ ଧର।
ଭଲ ଭଲ ପିଠାପଣା ତିଆରି କରି ସେଥିରେ ଆଜ୍ଞା ବିଷ ଭର୍ତ୍ତି କରି ସାନ ରାଣୀ ସୁଶୀଳାକୁ ଆଜ୍ଞା ଖାଇବା ପାଇଁ ଦେଇଛନ୍ତି।
ହଁ। ହଁ। ହଁ।
ହେଲେ ଆଜ୍ଞା ଯେତେବେଳେ ବିଷ ଭର୍ତ୍ତି କରି
ଆସ ଆସ।
ହଁ।
ରାଣୀଙ୍କୁ ଦେଇଛନ୍ତି,
ଏ ମକର
କେଁ ହେଲା ଲୋ?
ଯ ତ ଯ ଦେଖିଆ ମଜା କେନା କେନା ହେଇଛି ଯେ।
ହେଲେ ପ୍ରଭୁଙ୍କ ନାମକୁ ନେଇକି ଯେତେବେଳେ ସୁଶୀଳା ରାଣୀ ଭକ୍ଷଣ କରିଛି, ତାର ଗର୍ଭ ନଷ୍ଟ ହୋଇ ଆଜ୍ଞା ଦିନ ପରେ ଦିନ ଗର୍ଭ ବଢିବାରେ ଲାଗିଛି।
ହଁ। ବେଶ, ଏ ମକର, ତୁମେ ଚલો ଦେଖି ଆବ।
କେନ୍ତା ହେଲା ଖୋଲା ଖୋଲା?
କେହି ଲୋ।
ହେଁ, ଇବାର କେନ୍ତା ସେ ବଡ ବଡ ଭାଷଣ ମାରୁଥିଲୁ, ମୁଇଁ ଏକବାର ଛି ଦେଲେ ଖୋଲା ହେଇଯିବା ବୋଇଲୁ, ସେତିକି ନି ହେଲା, ଏଇଟା ଖାବାର କେ ଦେଲେ ଖୋଲା ହେଇଯିବା ବୋଇଲୁ।
ଛି ଦେଲା ଖୁଲାସ ହେଇଯିବା ବଇନି ଯେ, ଛି ଦେଲେ ଖୁଲାସ ହେଇଯିବା ବଇନି ଯେ, ଏଇଟା ଗୁଟେ କବାଟ ନି କରବାର କାଜେ କେନ୍ତା କରି ଖୁଲାସ ହେବା କହ ତ?
ତୋର କବାଟ ନି କରବାର ତୁଇ।
ଇଥର ହୋଟେଲ ଜିଲପି ଖାଇ ନି ଯିବା ନା, ହେଥି ଲାଗି ନି ହେଇଥିବା।
ହଁ, ଏ ମାକେ ରାମପୁର କେ।
ନାଇଁ, ବନ୍ତରା ତରା କେନାଲ ତରା ତରା।
ହଁ, ଓ କେନାଲ ତୋର ବି କେନ ଗୋଟେ ହୋଟେଲ ଟେ ଖୋଲା ହେଇଛେ ଭାଇ।
ନାଇଁ, ମାସ ପୁନେ ଦେଲା ଖୁଲସି, ବାକି ଦିନ ଖାପି ଦେଇଥିସି।
ହଁ, ଏ ମା କାଣା ମିଲସି ହେନ?
କାଣା ଗୋଟେ ନେଇଥିବା ନା କାଁ?
କାଣା ସେ ଝିଲପି ବାଗିଟା, ସେ ମନ୍ଦିର ବାଗିଟା, ଜୁଗାର ଜୁଗାର ବାଗିଟା।
ଆଉ ନେଲା ସେ କେନ୍ତା ଖେତ ସେ।
ଏଇ ମା ପର ଗୁହ ଖାଇ ଆନେ ବୋଲତୁ। ଆରେ ଡାଇରେକ୍ଟ କହିଦେସୁ ବୋଲେ ହେଟା କି ନି ବୁଆରେ। ଦେଖ ତ ହୋଟେଲ ମୁଇଁ ଯେ ସତରେ ମୁଇଁ ଇହାଦେ ପଳେଇ ହୋଟେଲ ବୋଲଛେ ମୁଁ।
ଚାଲ ଯିମା ଚାଲ।
ସତେ ଡେଞ୍ଜର ମାଇକିନିଆ ରେ ମୋର ମକର। କି ଆ ଯିମା। ଆନ ଖାନା ଆନ ଦେ ଦେବା କାଣା ଗୋଟେ ଦେ ଦେ ସେ ଖାଇ ଦଉଛି।
କାଁ ହେଲା ଲୋ?
ଖାଇବ ସେବ ଖାଇବ ନି ଖାମୁ ଛିଆ ପୁଲିଆ।
କିଛି ନି।
ହଁ, ଆ ହେଲା ଏ ବୁଆ ନା କାଣା କାଣା ଖାଇବୁ ହେ?
ନା ନାନୀ, କିଛି ଲାଗିବନି, ଆଉ କିଛି ନି ଲାଗେ ନା।
ହେଁ, ଅନେକ ଖାଇଲୁ ବଲ ନାଇଁ ଆଚ୍ଛା କରି ଖାଲେ କେ ଦେଖ ତ ସିନ୍ ହେଇଗଲା ଯେ।
ହଁ। ହଁ।
ହେଁ, ଭଲ ଖାଉଛୁ ତୁଇ ତ, ଭଲ ଖାଉଛୁ।
ଆଉ ଖୋ ତ।
ହଁ, ଖାଉଛେ ଖାଉଛେ, ଖା ଆ ମୋର ବୁହାନ ଖା, କେଲା ଖାଇବୁ।
ଏ ମକର, ଏ ମକର, ଏ ମକର,
ହେଁ, ଖାଲି ସେଓ ମୋର ଖାଇବୁ ବଲ।
ଡାକୁଛନ୍।
ଏ ମା କାଁ ହେଲା ଲୋ?
ତୁମେ ଖୋ ତ ଏଇନା କେରା, ମୁଇଁ ଚାଲି ଘରକେ।
କେନ୍ତା ହେଲା ଯେ ଇବା ବୁଡ଼ାଲା ରେ? ଏ ଭାଇ, ଇ ମଝା ମାଟି ଧକେ କେତେ ପଲାବୁ?
କେନ୍ ମଲା?
ହେନ୍ତା ନି ହୋ, ହେନ୍ତା ନି ହୋ, କାଁ ଲାଗି ପଲାବୁ କହ?
କ୍ୟା ହେ ପଲାମି? ଖାଲି ନା ତୁମର ସେବା କରିଦେବି ନା, ମତେ କିଛି ନି ଦିଅ ନା।
ଏ ମା ତତେ ଫେର କାଣା କାଣା ଦରକାର ଅଛି?
ଆଉ କେନ୍ତା ସେ
ହେଇଗଲା ରେ ବୁଆ, କାହିଁ ମୁଇଁ ମକର ବସେଇ ଏଇଟା। ହଁ କହ ତ, ଗର୍ଭ ଭାଙ୍ଗବା ଲାଗି ତ ଜାଣା
ମକର ବସଲା ବେଲେ କେନ୍ତା ଲାଗା ଇହା ଦେଲା ବେଲେ କାଣ ଦେମି?
କାଣା ଦେମି?
ସେ ହାର ଗୋଟେ ପିନ୍ଧିଥିଲା କାଜେ ହେଟା ଦେଲେନି, ଦେଖି ଯାଇଥିଲ, କିଣି କରି ଯାଇଥିଲ କାଜେ।
ଏ ବୁଆରେ, ମୋର ମନୁଷ ଦେଖ ତ, ସେ ନୂଆଖାଇଟି ପିନ୍ଧବୁ ବୋଲିକିରି ଏନ୍ ଦେଇଛି ଯେ ସେଟାକେ ବି ତାର ନଜର ଯେ
ନୂଆଖାଇ ଗଲା ନ, ଇହାଦେ ମୋର୍ ଭାଗେ ଦିଅ।
ଯେନ୍ତା ହେଲେ ବି ତୋ ପଟେଇଛେ କଥା ହେଟା ଦେମି ନ, ଯେନ୍ତା ହେଲେ ବି ଯେ। ଏଇଟାକେ ବୋଲୁଥିଲୁ।
ମୁଇଁ ମାଗନି ବେଲକେ ହିଟେଇ ଦେଇଛେ, କାକଣା ଟିକେ ଦେବା।
ହେଁ, 5 ଲାଖ ଦେଇକିରି ଆହା ଘିନିଥିଲେ ଏଇଟା। ମୋର ମନୁଷ ଇ ହାଲ ଏଇଟା ଘିନି ଦେଇଥିଲେ ଏଇଟା।
ହାଲେ କି ହାରେ?
ଇ ହାଲ ଆଭା ଭେତା ମାନେ ଇ ହାଲ ଦେଲେ।
ପିନ୍ଧେ ଦିଅ। ହଁ, ଇହାଦେ ମୋର୍ ଦିଅର ମାନେ ପସନ୍ଦ କରବେ ନା ଯେନ୍ତା ସେତେବେଳେ ସେ କିଛି ନି ଥାଇ।
ଭାବି ଭଗାନି ଯିବୁ ରେ ବହୁଟୁରି। ଆ ଯିମା, ଆ କେନ୍ତା କରି ଭାଙ୍ଗମା ଯେ।
କ୍ୟା? ଜିମି ବେଲା ମୁଇଁ ପଲେଇମି ର, ନେମି ବେଲା ମୋର୍ ଦିଅର ମାନେ ପଲେଇମି।
କେନ୍ କେ? ଆ ଆ
ଶୁଣ ସୁଜନ ମନ ଦେଇ,
ମନରେ
ଦୟା
ମନରେ
ଗତ ହୋଇ,
ମନରେ
ଗତ ହୋଇ,
ମନରେ
ରାଣୀଙ୍କ ଗର୍ଭ ହୋଇ,
ମନରେ।
ନାନୀ ନାନୀ ବୋଲିଲା କହି।
ଜବର
ଆଲୋ ନାନୀ, ଡାକୁଛେ ଲୋ।
ଏ ମକର।
ମୁଁ ବଞ୍ଚି ପାରିବି ଲୋ?